କୁହ ମା, ତମକୁ ମୋ ରାଣ, ଏ କଥା କ'ଣ ସତ?
ଆଦର୍ଶ, ମୁଁ ତୋ ପାଇଁ ଘରୁ କେତେ ସ୍ନେହରେ ଲଞ୍ଚ ତିଆରି କରି ଆଣିଛି, ସେ ବି ସବୁକିଛି ତୋ ମନ ପସନ୍ଦର। ତୁ ଆଗେ ଟିକେ ଶାନ୍ତିରେ ବସି ଖା, ତାପରେ ଆମେ ଏ ବିଷୟରେ ଆଲୋଚନା କରିବା।
ପ୍ରଥମେ ମତେ ଏ କଥା କୁହ ମା, ରୁବି ମାଉସୀ ଯାହା ସବୁ କହୁଛନ୍ତି ସେ ସବୁ କଥା ସତ ନା ମିଛ? ମୁଁ ତମ ମୁହଁରୁ ସିଧାସଳଖ ଉତ୍ତର ଶୁଣିବାକୁ ଚାହୁଁଛି ମା। ମା, ପ୍ଲିଜ କୁହ ମତେ, ଏ କଥା ସତ ନା ମିଛ?
ଆରେ, ତାକୁ କେତେ ଥର ପଚାରୁଛୁ? ତୁ କ'ଣ ଭାବୁଛୁ ମୁଁ ତତେ ମିଛ କହିବି? ସେ ପୁଣି ମାୟା ନାଁରେ, ମାୟା ସାମ୍ନାରେ। ମୁଁ ଯାହା କହୁଛି ସତ କହୁଛି ଆଦର୍ଶ। ସେଇଥିପାଇଁ ତୋ ସ୍ତ୍ରୀ ଏଠୁ ମୁହଁ ଲୁଚେଇକି ଚାଲିଗଲା, ଖାସ କରି ମାୟା ଆଗରେ ତା ମୁହଁ ଦେଖେଇବନି ବୋଲି।
ତୁ ଏସବୁ ଆଦର୍ଶ ଆଗରେ କାହିଁକି କହୁଛୁ ଦିଦି? ତୁ ଟିକେ ଚୁପ୍ ରହିଲେ ହବନି?
ତାମାନେ ଏସବୁ କଥା ତାହେଲେ ସତ ମା? କାହିଁକି ମା, କାହିଁକି ତମେ ପଲ୍ଲବୀଙ୍କ ସହିତ ଏଭଳି ବ୍ୟବହାର କାହିଁକି କରୁଛ? ମୁଁ ପଚାରୁଛି କାହିଁକି ମା? ତାଙ୍କର ଦୋଷ କ'ଣ? କ'ଣ ତାଙ୍କର ଦୋଷ କୁହ ମତେ ମା। ପଲ୍ଲବୀ ତାଙ୍କ ଡ୍ୟୁଟି କରୁଛନ୍ତି ଆଉ ସେଇଥିପାଇଁ ସିଏ ମୋତେ ଆରେଷ୍ଟ କରିଛନ୍ତି। ଆଉ ସିଏ ହିଁ ହେଉଛନ୍ତି ଜଣେ ଲୋକ ଯିଏ ମୋତେ ଇନୋସେଣ୍ଟ ବୋଲି ପ୍ରୁଭ୍ କରିବେ ଆଉ ଏଠୁ ମୁକୁଳେଇ ପାରିବେ ମା, କେବଳ ସିଏ। ପଲ୍ଲବୀ ଯାହା ବି କରୁଛନ୍ତି ନା, ମୋ ଭଲ ପାଇଁ କରୁଛନ୍ତି ମା, କେବଳ ମୋ ଭଲ ପାଇଁ। ପୋଲିସ ତ ମୋତେ ଗୋଟେ ଭୁଲ ବୁଝାମଣା ପାଇଁ ଆରେଷ୍ଟ କରିଛନ୍ତି, ଆଉ ସେ ଏମଏଲଏ ଭୈରବ ଭରଦ୍ୱାଜ ତାରି କଥାରେ ପଡ଼ି ମୋତେ ଆରେଷ୍ଟ କରିଛନ୍ତି। ଆଉ ତାପରେ ବି ତମେ ପଲ୍ଲବୀଙ୍କୁ ଭୁଲ ବୁଝୁଛ ମା? ତମେ ଯଦି ପଲ୍ଲବୀଙ୍କ ମୁହଁ ନ ଚାହିଁବ, ତାହେଲେ ତମେ ତମ ପୁଅ ମୁହଁ କେମିତି ଦେଖିବ? ମୁଁ ବି ପଲ୍ଲବୀଙ୍କ ବାହା ହେଇ ସେ ଘରକୁ ନେଇକି ଆସିଛି ମା, ତେଣୁ ମୁଁ ବି ମୋ ମୁହଁ ତମକୁ ନ ଦେଖିବା ଦରକାର। ୟେସ୍, ମୁଁ ବି ତମକୁ ମୋ ମୁହଁ ନ ଦେଖିବା ଦରକାର।
ଆଦର୍ଶ, ଆଦର୍ଶ,
ମୁଁ କିଛି ବି କଷ୍ଟ, କିଛି ବି ଦୁଃଖ ସହିଯିବି ସଞ୍ଜୀବ। ଘରର ଏସବୁ ଛୋଟ ମୋଟ ଝଗଡ଼ା, ମତ ମତାନ୍ତର, କିଏ କାହା ବିରୁଦ୍ଧରେ କ'ଣ କହିଲା, ଏସବୁ ମୋ ପାଇଁ କିଛି ବି ଫରକ ପକେଇବନି ସଞ୍ଜୀବ। କିନ୍ତୁ ଆଦର୍ଶଙ୍କ ମନରେ ଏତିକି ଟିକିଏ ବି କଷ୍ଟ ହେଲେ ସେସବୁ ମୁଁ ସହିପାରିବିନି। ସେଇ ମୁହୂର୍ତ୍ତରେ ମୁଁ ବହୁତ ଦୁର୍ବଳ ହେଇପଡ଼େ ସଞ୍ଜୀବ। ମୁଁ ଚାହିଁଲେ ବି ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରେନି।
ତମେ ଚିନ୍ତା କରନି ପଲ୍ଲବୀ, ଆମେ ଖୁବ୍ ଶୀଘ୍ର ଏଠୁ ଆଦର୍ଶକୁ ବେଲ୍ରେ ବାହାର କରିବାକୁ ଚେଷ୍ଟା କରିବା। ଏବେ ଆସ, ଲଞ୍ଚ କରିବା।
ନାଇଁ ସଞ୍ଜୀବ, ଆଦର୍ଶ ବି ଏପର୍ଯ୍ୟନ୍ତ ଖାଇନାହାନ୍ତି।
ଅଙ୍କଲ, ଆପଣ ଖାଇ ନିଅନ୍ତୁ ଆଉ ଆପଣଙ୍କ ଡ୍ୟୁଟିରେ ବାହାରି ଯାଆନ୍ତୁ।
ଆଦର୍ଶଙ୍କ ଫ୍ୟାମିଲି ଏଠୁ ଯାଇସାରିବା ପରେ ଆମେ ଦୁଇ ଜଣ ମିଶି ଆଦର୍ଶଙ୍କ ସହିତ ଲଞ୍ଚ କରିବୁ।
ନାଇଁ ଆଦର୍ଶ, ତୁ ଏମିତି କହନି କି ମୋ ପାଖରୁ ମୁହଁ ଫେରେଇ ନେନି। ତୋ ମୁହଁ ନ ଦେଖିଲେ ମୁଁ ବଞ୍ଚି ପାରିବିନି ଆଦର୍ଶ। ତୁ କାହିଁକି ଏମିତି କରୁଛୁ? କାହିଁକି ମତେ ଏତେ ସଜା ଦଉଛୁ?
ସଜା ତ ତମେ ମୋତେ ଦଉଛ ମା। ସେଦିନ ମୁଁ ତମକୁ କହିଥିଲି ନା ଯେ ଆଜି ପରଠୁ ପଲ୍ଲବୀଙ୍କ ପାଇଁ ତମେ ଯୋଉ ସଜା ଲାଗୁ କରିବ, ସେଇ ସଜା ମୋ ପାଇଁ ବି ଲାଗୁ ହବ ମା। କହିଥିଲି ନା ତମକୁ? ତେଣୁ ଯୋଉ ପର୍ଯ୍ୟନ୍ତ ତମେ ପଲ୍ଲବୀଙ୍କ ମୁହଁ ଦେଖିବନି, ସେଇ ପର୍ଯ୍ୟନ୍ତ ମୁଁ ବି ତମକୁ ମୋ ମୁହଁ ଦେଖେଇବିନି ମା।
ଆଦର୍ଶ, ଆଦର୍ଶ ମୋ ଧନ, ତୁ ଏମିତି କହନି, ଏମିତି କହନି, ପ୍ଲିଜ ଏମିତି କହନି।
ତମେ ଘରକୁ ଯାଅ ମା, ପୁଣି ଥରେ ଏଠିକି ଆସିବାକୁ କଷ୍ଟ ବି କରିବନି, କାରଣ ଏଣିକି ମୁଁ ତମକୁ ମୋ ମୁହଁ ଆଉ କେବେ ବି ଦେଖେଇବିନି, କେବେ ବି ନୁହେଁ।
ଦିଦି, ଶୁଣିଲୁ ତ ଆଦର୍ଶ କଣ କହିଲା? ତୁ ଏସବୁ କଥା ତା ଆଗରେ କାହିଁକି କହୁଥିଲୁ? କଣ ଦରକାର ଥିଲା? ଯଦି କହିବାର ଦରକାର ପଡ଼ିଥାନ୍ତା ତାହେଲେ ମୁଁ କହିଥାନ୍ତି। ତୁ ତୋ ମୁହଁ ଖୋଲିବା ଆଗରୁ ଏଣିକି ଟିକେ ଚିନ୍ତା କର।
କ୍ଷମା କରିବେ ମ୍ୟାଡ଼ାମ୍, ଆପଣଙ୍କ ମିଟିଂ ଟାଇମ୍ ଶେଷ ହୋଇଯାଇଛି।
ଏବେ ତ ତମକୁ ନିଶ୍ଚୟ ବହୁତ ଖୁସି ଲାଗୁଥିବ ନା ରୁବି ମାଉସୀ? ଘରେ ତମେ ସମସ୍ତଙ୍କୁ ସମସ୍ତଙ୍କର ଶତ୍ରୁ ବନେଇଦେଲ, ଏବେ ତ ତମେ ଶାନ୍ତିର ନିଦରେ ଶୋଇବ ନିଶ୍ଚୟ। ଜଣା ନାହିଁ ତମର କଣ ହଉଛି କେଜାଣି। ଆରେ, ଯୋଉ ରୁବି ମାଉସୀକୁ ମୁଁ ପିଲାଦିନୁ ଜାଣିଥିଲି, ସେ ରୁବି ମାଉସୀ ତମେ ନୁହଁ, ନୁହଁ ତମେ।
ସଞ୍ଜୀବ, ମୁଁ ଆଦର୍ଶଙ୍କ ସହିତ ଦେଖା ହେଇକି ଆସେ।
ଓ, ତୋ ଟିଚର ବି ତୋ ପଛେ ପଛେ ଏଠି ଆସି ପହଞ୍ଚିଗଲାଣି। ଧନ୍ୟ କହିବ ତତେ, ଏଠି ହଜବେଣ୍ଡ ଲକଅପ୍ ଭିତରେ ଆଉ ତୁ ତଥାକଥିତ teacher cum friend cum boyfriend ସାଙ୍ଗରେ ବହୁତ ଭଲ ମସ୍ତି କରୁଛୁ, ନାଇଁ? ଏକରେ ତ ତୋ ହଜବେଣ୍ଡ ପାଇଁ ତୋ ମନରେ ଟିକେ ହେଲେ ବି କେୟାର ନାହିଁ, ଦୁଇରେ ସକାଳୁ ସେ କ'ଣ ଖାଇଲାଣି ନା ନାହିଁ ସେ ବିଷୟରେ ବି ଟିକେ ବି ଚିନ୍ତା ନାହିଁ। ଯୋଉଠି ଟିଚର ସାଙ୍ଗରେ ମୌଜ କରିବାକୁ ଏତେ ସୁଯୋଗ ଅଛି, ସେଠି ହଜବେଣ୍ଡ କଥା ପଚାରେ କିଏ?
Mind your language. First of all, Pallavi ଏଠି ଜଣେ ପୋଲିସ ଅଫିସର, ଆଉ ଆପଣ ଜଣେ ଅନ୍ ଡ୍ୟୁଟି ପୋଲିସ ଅଫିସରକୁ ଏଭଳି କଥା କହି ତାର ଇନସଲ୍ଟ କରିପାରିବେ ନାହିଁ। It's a crime. ତା ଛଡ଼ା ମୁଁ କେଉଁ ଆଲତୁ ଫାଲତୁ କାମରେ ଆସିନାହିଁ, ମୁଁ ଏଠିକାର ଏସ୍ପି ଭାବରେ ଜଏନ୍ କରିଛି। ଆଣ୍ଡ ପଲ୍ଲବୀ ମୋ ସହିତ ବସି ମୌଜ କରୁନଥିଲେ, ଗୋଟେ କେସ୍ ଡିସ୍କସନ୍ କରୁଥିଲେ।
ହଁ, କିନ୍ତୁ ତା ପୂର୍ବରୁ ତମେ ଦି ଜଣ ଯୋଉ ବୁଲିବାକୁ ଯାଇଥିଲ, ସେ ମୌଜ ନୁହଁ ତ ଆଉ କ'ଣ?
ଏକ୍ସକ୍ୟୁଜ୍ ମି, ଆମେ ବୁଲିବାକୁ ଯାଇନଥିଲୁ, ବରଂ ଗୋଟେ ଚୋରି କେସ୍ର ଇନକ୍ୱାରି କରିବାକୁ ଯାଇଥିଲୁ।
ହଁ, ଇଏ ଚୋରି କେସ୍ ଇନକ୍ୱାରି କରିବାକୁ ଯାଇଥିଲା ନା ଆଉ କାହା ପଛରେ ପଡ଼ିବାକୁ ଯାଇଥିଲା, ସେ କଥା ମୁଁ ବହୁତ ଭଲ ଭାବରେ ବୁଝି ସାରିଛି।
ଏମିତି ଲୋକଙ୍କ କଥାରେ ତମେ ନିଜକୁ ଡିଷ୍ଟର୍ବ କରନି ପଲ୍ଲବୀ। ଏମାନେ ନା କେବେ ନିଜର ମଙ୍ଗଳ କରନ୍ତି ନା ଆଉ କାହାର। So just ignore her and do your routine.
ସେତିକି ବେଳୁ ପେପରରୁ ଆଡ୍ ଦେଖି ଜବ୍ ପାଇଁ ଫୋନ୍ କରି ଚାଲିଛନ୍ତି। ଜଣା ନାହିଁ କେତେବେଳେ ବାହାରକୁ ଯିବେ କେଜାଣି। ଆସିକି ଲଞ୍ଚ ଟାଇମ୍ ହେଲାଣି। ୟାଙ୍କ ଯୋଗୁଁ ଏପର୍ଯ୍ୟନ୍ତ ମୁଁ ବି ଏନଜିଓ ଯାଇପାରୁନି। ସେପଟେ ରୁବି ଆଣ୍ଟି ରାଗରେ ଚିଲେଇବେଣି ମୋ ଉପରେ। ଏଇ ତ କହୁ କହୁ ସେ ନୀଲମର ବି ଫୋନ୍ ଆସିଗଲାଣି। ମୁଁ ତାଙ୍କୁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି।
ୟେସ୍, ମିଳିଗଲା। ରିମଝିମ୍, ରିମଝିମ୍, ତମେ ବି ଶୁଣିଲେ ଖୁସିରେ ପାଗଳ ହେଇଯିବ।
କ'ଣ ହେଲା?
ମୁଁ ଯେମିତି ଜବ୍ ଚାହୁଁଥିଲି, ମତେ ସେଇଭଳି ଜବ୍ ଗୋଟେ ମିଳିଗଲା। ଏବେ ସେମାନେ ମତେ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଓକେ। ଆଚ୍ଛା ଶୁଣ, ତମେ ଆଜି ଘରେ ଛୁଟିରେ ଅଛ ନା? ତ ଶୁଣ ନା, ଆଜି ସନ୍ଧ୍ୟାରେ ଖାଇବା ପାଇଁ କିଛି ଗୋଟେ ସ୍ପେଶାଲ ବନାଅ। ସବୁଦିନ ବାପାଙ୍କ ହାତ ତିଆରି ଖାଦ୍ୟ ଖାଇ ଖାଇ ମଣିଷ ବୋର୍ ହେଇଗଲାଣି। ଆଚ୍ଛା ହଉ, ମୁଁ ଆସୁଛି।
ଠିକ୍ ଅଛି। ଓହୋ, ଏତେବେଳକୁ ଯାଏ ମଣିଷ ମୁକ୍ତି ପାଇଲା।
ହଁ ରିମଝିମ୍ ଭାଉଜ, କେତେବେଳେ ଆସିବ ତମେ? ଆରେ ଦିନ 2ଟା ହେଲାଣି, ଏ ପର୍ଯ୍ୟନ୍ତ ତମର ଏନଜିଓରେ ଦେଖା ନାହିଁ।
ଆକ୍ଚୁଆଲି ଗୌରବ ଘରେ ଥିଲେ, ସେଥିପାଇଁ ମୁଁ ତାଙ୍କୁ ଲୁଚି ଯାଇପାରୁନଥିଲି। ଏବେ ଏବେ ସେ ଘରୁ ବାହାରକୁ ଗଲା ପରେ ସେ ମୁଁ ତମକୁ ଫୋନ୍ କଲି।
ହଉ ଶୁଣ, ତମେ ଯେତେ ଶୀଘ୍ର ପାରୁଛ ଆସି ଏନଜିଓରେ ପହଞ୍ଚ। ଆଜି ଅଡିଟ୍ ପାଇଁ ବି ଲୋକ ଆସୁଛନ୍ତି। ମାମା ଏବେ ଏବେ ଆସି ଏନଜିଓରେ ପହଞ୍ଚିଯିବେ। ତମେ ଜଲ୍ଦି ଆସି ଏନଜିଓରେ ପହଞ୍ଚ, ମୁଁ ରଖୁଛି।
ମୁଁ ମାଆଙ୍କୁ କହିଦେଇଛି ପଲ୍ଲବୀ, ଯୋଉ ପର୍ଯ୍ୟନ୍ତ ସେ ତମକୁ କ୍ଷମା ନ କରିଛନ୍ତି ବା ତମ ମୁହଁ ସେ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ସେ ଏଠିକି ଆସିଲେ ମଧ୍ୟ ମୁଁ ତାଙ୍କୁ ମୋ ମୁହଁ କେବେ ବି ଦେଖେଇବିନି।
ଆଦର୍ଶ, ରୁବି ମାଉସୀଙ୍କ ପାଇଁ ତମେ ମାମାଙ୍କୁ ପନିଶ କରୁଛ? ନାଇଁ ଆଦର୍ଶ, ପ୍ଲିଜ୍ ତମେ ଏସବୁ କରନି। ମୁଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛି ମାମା ଆଉ ମୋ ଭିତରେ ଥିବା ଯେଉଁ ଦୂରତା ତାକୁ କମେଇବି, କିନ୍ତୁ ତମେ ଏସବୁ ଯାହା କରୁଛ, ଆମ ଦି ଜଣଙ୍କର ସମ୍ପର୍କ ଆହୁରି ଖରାପ ହେବା ସଙ୍ଗେ ସଙ୍ଗେ ଆମ ଦି ଜଣଙ୍କ ଭିତରେ ଥିବା ଦୂରତା ବଢ଼ିବ ସିନା କମିବନି। ଆଉ ତମେ ଏସବୁ କରି ମାମାଙ୍କ ମନରେ ବହୁତ ଆଘାତ ଦେଉଛ ଆଦର୍ଶ।
କିନ୍ତୁ ପଲ୍ଲବୀ।
ନାଇଁ ଆଦର୍ଶ, ମାମାଙ୍କ ବଡି, ମାମାଙ୍କ ହାର୍ଟ ଏସବୁ ସହିବା ପାଇଁ ଆଉ ସକ୍ଷମ ନୁହେଁ। ମାମା ସବୁ କିଛି ସହିପାରିବେ ଆଦର୍ଶ, କିନ୍ତୁ ତମ ପାଖରୁ ଦୂରେଇ ରହିବା ଆଦୌ ସହିପାରିବେନି।
କିନ୍ତୁ ପଲ୍ଲବୀ, ସେ ନିଜେ କାହିଁକି ଗୋଟେ ସିମ୍ପଲ କଥାକୁ ବୁଝିପାରୁନାହାନ୍ତି? ଯଦି ସେ ତମକୁ ହର୍ଟ କରୁଛନ୍ତି, ତାହେଲେ ସେ କଥା ମତେ ବି ହର୍ଟ ହଉଛି ପଲ୍ଲବୀ। ପଲ୍ଲବୀ, ତମକୁ ରୁବି ମାଉସୀ ପନିଶ କରିନାହାନ୍ତି, ତମକୁ ମା ପନିଶ କରିଛନ୍ତି।
କିନ୍ତୁ ଏସବୁ ପଛରେ ତ ରୁବି ମାଉସୀଙ୍କର ହାତ ଅଛି।
ସେ ମାମାଙ୍କ ମନରେ ମୋ ପ୍ରତି ଘୃଣା ସୃଷ୍ଟି କରି ମୋ ବିରୁଦ୍ଧରେ ଠିଆ କରେଇ ଦେଇଛନ୍ତି। ତମେ ଏତିକି ବି କେମିତି ବୁଝିପାରୁନ?
ବଟ୍ ମା ବି ତ ଛୋଟ ଛୁଆ ନୁହନ୍ତି ନା ପଲ୍ଲବୀ, ତାଙ୍କର ବି ମୁଣ୍ଡ ଅଛି, ତାଙ୍କର ବି ବୁଦ୍ଧି ଅଛି, ଆଉ ତାଙ୍କର ବିଚାର କରିବାର ଶକ୍ତି ଅଛି।
ସେ ଯାହା ବି ହେଉନା କାହିଁକି, ତମକୁ କିନ୍ତୁ ମୁଁ ଯାହା କହିଲି ତମେ ସେଇଆ କର। ଆଦର୍ଶ, ତମେ ଭଲ ଭାବେ ଜାଣିଛ ମାମାଙ୍କୁ ଅଧିକ ଷ୍ଟ୍ରେସ୍ ନ ଦେବା ପାଇଁ ଡକ୍ଟର କହିଛନ୍ତି। ଏମିତି ପରିସ୍ଥିତିରେ ତମେ ଏସବୁ କଲେ ତାଙ୍କ ହେଲ୍ଥ ଉପରେ ବହୁତ ପ୍ରଭାବ ପକେଇବ ଆଦର୍ଶ। ସେଥିପାଇଁ ସେ ଯେତେବେଳେ ଏଠିକି ଆସିବେ ତମ ସହିତ ଦେଖା ହେବା ପାଇଁ, ତମେ ମନା କରିବନି ତାଙ୍କ ସହ ଦେଖା ହେବା ପାଇଁ। ଏକଥା ଆଗେ ତମେ ମୋ ପାଖରେ ପ୍ରମିସ୍ କର।
ଠିକ୍ ଅଛି, କିନ୍ତୁ ସେଥିପାଇଁ ମା ତମକୁ କ୍ଷମା କରିଦେବା ଦରକାର।
ଆଦର୍ଶ ପ୍ଲିଜ୍, ତମେ ଏସବୁ ଜିଦ୍ଦି ଛାଡ଼। ଦେଖ, ଏସବୁ କଥାକୁ ମୁଁ ଗୋଟେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିସାରିଛି। ଯୋଉଦିନ ମୁଁ ତମକୁ ଇନୋସେଣ୍ଟ ପ୍ରୁଭ୍ କରି ଏଠୁ ଘରକୁ ଫେରେଇ ନେବି, ସେଇଦିନ ମୁଁ ମାମାଙ୍କ ସାମ୍ନାରେ ମୋ ମୁହଁ ଦେଖେଇବି। ଆଉ ମୋର ବିଶ୍ୱାସ, ମାମା ନିଶ୍ଚୟ ମୋତେ କ୍ଷମା କରିଦେବେ। ତମର ମୋ ଉପରେ ଭରସା ଅଛି ନା? ତ ମୋ କଥା ତମେ ମାନିବ? ଯେତେବେଳେ ମାମା ପୁଣି ଥରେ ତମ ସହିତ ଦେଖା ହେବା ପାଇଁ ଏଠିକି ଆସିବେ, ତମେ ତାଙ୍କ ସହିତ ଭଲରେ କଥା ହବ। ମନେ ରହିଲା?
ଆରେ, ଆମ ଘର ଭିତରୁ ବାହାରି ଯାଉଥିବା ଏ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକ କିଏ? ସେ ଆମ ଘରେ କ'ଣ କରୁଥିଲା? ଆରେ, ଇଏ ତ ରିମଝିମଙ୍କ ସ୍ୟାଣ୍ଡେଲ। ତାମାନେ ରିମଝିମ ବୁର୍ଖାରେ। ରିମଝିମ, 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 ରିମଝିମ ଶୁଣ, ରିମଝିମ ଶୁଣ, ରିମଝିମ, ରିମଝିମ, ରିମଝିମ ଶୁଣ, ଆରେ ରିମଝିମ ଶୁଣ ତ,
ଭାଇ, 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 ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ସେ ଲୋକ ମୋର ପିଛା କରୁଛି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ ଆପଣ।
ଆରେ ରିମଝିମ ଶୁଣ, ରିମଝିମ।
ଏଇ, ଏକୁଟିଆ ସ୍ତ୍ରୀ ଲୋକ ଦେଖି ହଇରାଣ କରୁଛୁ।
ଆମେ ତାକୁ ଚାହିଁଛୁ କ'ଣ? ଆମେ ଗୋଟେ ଯାହା ପଚାରୁଛୁ ଆମ ପ୍ରଶ୍ନର ଉତ୍ତର ଦେ।
ଆରେ ଭାଇ, ସେ ମୋ ନିଜ ସ୍ତ୍ରୀ, କୋଉ ପର ସ୍ତ୍ରୀ ନୁହଁ ଯେ ମୁଁ ଯାହାର ପିଛା କରିବି। ରିମଝିମ, ରିମଝିମ। ଆଶ୍ଚର୍ଯ୍ୟ, ରିମଝିମ ଏମିତି କାହିଁକି ବିହେଭ୍ କଲେ? ଭାଇ, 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 ଭାଇ।
ଦେଖନ୍ତୁ, ପଲ୍ଲବୀ ଏବେ ଘରେ ନାହିଁ। ମୁଁ ଆଉ ମୋ ମାମା ଏସବୁ ବୁଝାବୁଝି କରୁଛୁ। ମାୟା ମ୍ୟାଡ଼ାମ୍ ଏବେ ଘରେ ନାହାନ୍ତି, ଆଉ ତାଙ୍କୁ ଏସବୁ କହିବା କିଛି ଦରକାର ନାହିଁ।
କ'ଣ ହେଇଛି ନୀଲମ?
ନାଇଁ ଆଣ୍ଟି, ଇଏ ମାନେ ମୁଁ ମାନେ
ମ୍ୟାଡ଼ାମ, ନୀଲମ ମ୍ୟାଡ଼ାମ ଆମକୁ ଆକାଉଣ୍ଟ ଦେଖାଉନାହାନ୍ତି।
ତୁ ଅଡିଟର୍ସ ମାନଙ୍କୁ ଆକାଉଣ୍ଟ ଦେଖିବା ପାଇଁ କାହିଁ ମନା କରୁଛୁ?
ଅଡିଟର ହଠାତ୍ ଏମାନଙ୍କୁ ଏଠି କିଏ ଡାକିଲା?
ଆମେ government tax auditor. NGO account audit କରିବା ପାଇଁ ମାୟା ମ୍ୟାଡ଼ାମ୍ ଆମକୁ ଡକାଇଛନ୍ତି।
କିନ୍ତୁ ମାୟା ହଠାତ୍ ଆକାଉଣ୍ଟ ଅଡିଟ୍ କରିବା କ'ଣ ଦରକାର ପଡ଼ିଲା?
ପଲ୍ଲବୀ ଯେତେବେଳେ ତମ ଦି ଜଣଙ୍କୁ ଆକାଉଣ୍ଟ ଚେକ୍ କରିବା କଥା କହିଲା, ସେତେବେଳେ ତମ ଦି ଜଣଙ୍କ ମୁହଁ ବନ୍ଦ ହେଇଗଲା। ସେଇଥିପାଇଁ ମୁଁ ଭାବିଲି ସବୁ କିଛି ଠିକ୍ ଠାକ୍ ଅଛି କି ନାହିଁ ନିଜେ ଚେକ୍ କରିବା ଉଚିତ ହେବ।
ହଁ, କିନ୍ତୁ ମୁଁ ଆଉ ନୀଲମ ଅଛୁ ନା, ତ ତୁ ଏସବୁ ପଛରେ କାହିଁକି ପଡ଼ିଛୁ? ଏମିତିରେ ବି ଘରର ଟେନସନ୍ କିଛି କମ୍ ଅଛି ଯେ ତୁ ଏସବୁ ଟେନସନ୍ ନେବା ପାଇଁ ବାହାରିଛୁ?
କିନ୍ତୁ ଏନଜିଓର ଆକାଉଣ୍ଟ ସବୁ ଅପଡେଟେଡ୍ ରହିବା ଦରକାର ନା ଦିଦି?
ହଁ, ତ ସେଇଥିପାଇଁ ଆମେ ଗୋଟେ ନୂଆ ଆକାଉଣ୍ଟାଣ୍ଟ ହାୟାର କରୁଛୁ, ଆଉ ସିଏ ପର୍ଯ୍ୟନ୍ତ ଆସିନି, ତେଣୁ।
ଦିଦି, ତୁ ଆଉ ନୀଲମ ଆଜିଠୁ ଏ ଘରେ ରହିବନି। ଆଜି ତୁ ଆଦର୍ଶ ପାଖରେ ଯେମିତି ବିହେଭ୍ କଲୁ, ତାପରେ ମୁଁ ଡିସିସନ୍ ନେଇସାରିଛି। ତୁ ଆଉ ନୀଲମ ଏ ଘରେ ରହିପାରିବନି, ଏ ଘର ଛାଡ଼ି ଚାଲିଯିବ। ଯାଅ, ନିଜ ନିଜ ଲଗେଜ ପ୍ୟାକ୍ କର। ମୁଁ ଆନନ୍ଦକୁ କହିଦେଇଛି, ସିଏ ତମ ଦି ଜଣଙ୍କ ପାଇଁ ଟିକେଟ୍ସ ବୁକ୍ କରିଦେଇଥିବେ। ସୋ ତମ ଦି ଜଣଙ୍କ ପାଖରେ ସମୟ ବହୁତ କମ୍। ଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।